ବିଶ୍ୱପ୍ରସିଦ୍ଧ ପଞ୍ଚପଲ୍ଲୀ ଗ୍ରାମେଶ୍ୱର ଓ ପାରାଦୀପ ଶୁଖୁଆଖଳା ଆଖଣ୍ଡଳମଣି ପ୍ରସିଦ୍ଧ ଶିବରାତ୍ରି ଜାଗର ପାଇଁ ଉତ୍ସବ ମୁଖର ହୋଇଉଠିଛି। ପ୍ରସିଦ୍ଧ ଜାଗର ଯାତ୍ରା ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଞ୍ଚପଲ୍ଲୀ ଗ୍ରାମେଶ୍ୱର ମନ୍ଦିରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ କାହିଁ କେତେ ଦୂରରୁ ଆସି ଭିଡ଼ ଜମାଇଥିଲେ। ଦୁଃଖ ଓ ପରିତାପର ବିଷୟ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲେ ମଧ୍ୟ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ନା ଅଛି ଗୋଟିଏ ଶୌଚାଳୟ, ନା ଅଛି ଯାତ୍ରୀ ନିବାସ। ଏଥିପାଇଁ ଶ୍ରଦ୍ଧାଳୁମାନେ ସାରା ରାତ୍ରି ଉଜାଗର ରହି ଶେଷରେ ରାତି ପ୍ରାୟ ୨ଟା ୪୦ ମିନିଟ୍ରେ ମହାଦୀପ ଉଠିବା ପରେ ଆଖପାଖ ନିକଟରୁ ଆସିଥିବା ଭକ୍ତମାନେ ନିଜ ନିଜ ଘରକୁ ଫେରିଯାଇଥିବା ବେଳେ ଦୂର ଦୂରାନ୍ତରୁ ଆସିଥିବା ବହୁ ଶ୍ରଦ୍ଧାଳୁ ଭକ୍ତ ଶୀତ କାକର ରାତିରେ ପିଲାଛୁଆ ଧରି ଗଛ ମୂଳେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଥିଲା। ଏଥିନେଇ ଭକ୍ତମାନେ ସେମାନଙ୍କର ଦୁଃଖ ମିଡିଆ ଆଗରେ ପ୍ରକାଶ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ଏ ଭକ୍ତମାନଙ୍କ ଅସୁବିଧାକୁ କେବେ ବୁଝୁଛି ପ୍ରଶାସନ ବା ମନ୍ଦିର ଟ୍ରଷ୍ଟ। ଏଥିସହ ପାରାଦୀପ ଶୁଖୁଆଖଳା ଆଖଣ୍ଡଳମଣି ଶିବ ମନ୍ଦିର ପରିସରରେ ଶହ ଶହ ଭକ୍ତଙ୍କ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ନିଜ ନିଜର ମନସ୍କାମନା ରଖି ମହାଶିବରାତ୍ରି ଜାଗର ଯାତ୍ରା ପାଳନ କରିଥିବା ଦେଖିବାକୁ ମିଳିଥିଲା। ଏଥିସହ ଘଣ୍ଟ ଘଣ୍ଟା ନାଦରେ ଉତ୍ସବ ମୁଖର ହୋଇପଡ଼ିଥିଲା ମନ୍ଦିର ପରିସର। ନାମ ସଂକୀର୍ତ୍ତନରେ ଉଛୁଳି ଉଠୁଥିଲା ସାରା ମନ୍ଦିର ପରିବେଶ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ ପାରାଦୀପ ପୌର ପରିଷଦର ବହୁ ପାରିଷଦ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଆଖଣ୍ଡଳମଣି ବଣିକ ସଂଘ ମନ୍ଦିର ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ ଦୀର୍ଘ 50 ବର୍ଷ ଧରି ଏହି ଶିବରାତ୍ରି ପାଳନ ହୋଇଆସୁଥିବା ଦେଖିବାକୁ ମିଳିଛି।
1986 ମସିହାରେ ଏହା ସ୍ଥାପନ କରାଯାଇଥିଲା। ଆମ ସଂଗଠନକୁ ସର୍ବପ୍ରଥମେ ବିଜୟ କୁମାର ମାଝୀ, ଯେ ପୂର୍ବତନ ଚେୟାରମ୍ୟାନ୍ କୁଜଙ୍ଗ ବ୍ଲକ ସଦର ଥିଲେ, ସେ ପ୍ରଥମେ ଦାୟିତ୍ୱ ସହକାର ଦେଇ ଏବଂ ତାଙ୍କ ସହକର୍ମୀମାନଙ୍କୁ ଲୋକଙ୍କୁ ନେଇକରି 1986 ମସିହାରେ ସ୍ଥାପନ କରିଥିଲେ। ତାକୁ ବଜାୟ ରଖି ଆଜକୁ ଦୀର୍ଘ 40 ବର୍ଷ ବିତିଗଲାଣି। ଆମେ ସେଇ ଭାଇଚାରା ହିସାବରେ ମନେ ପକାଇବା ପାଇଁ ପ୍ରତିବର୍ଷ ଜାଗର ଯାତ୍ରା ଉତ୍ସବ ଆମେ ମହୋତ୍ସବ ଭାବେ ଉତ୍ସବ ପାଳନ କରୁ। ମୋ ସହିତ ଯେଉଁମାନେ ମୋ ସାଇଡ଼ରେ ଅଛନ୍ତି, ବହୁତ ବହୁତ ବରେଣ୍ୟ ଲୋକ, ସେମାନେ ଆଗରୁ ବହୁତ ପୁରା ଦାୟିତ୍ୱରେ ଥିଲେ, ସଭାପତି ଦାୟିତ୍ୱରେ ଥିଲେ, ଉପ ମାନେ ସଭାପତି ଦାୟିତ୍ୱରେ ଥିଲେ, ଉପଦେଷ୍ଟା ମଣ୍ଡଳୀ ଥିଲେ। ଆଜି ସେମାନେ ମୋ ସହିତ ଅଛନ୍ତି ଏବଂ ମୁଁ ଏବେ ଦାୟିତ୍ୱ ନେଇଥିବା ନେଇ ମୋ ସହିତ ବି ସମସ୍ତେ ମିଶିକିରି ଆମର ପୂର୍ବତନ ବୋର୍ଡ଼ ଉପଦେଷ୍ଟା, ଉପସଭାପତି, ସଭାପତି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଆଖଣ୍ଡଳୀ ବଣିକ ସଂଘର ମେମ୍ବରମାନେ ସମସ୍ତେ ଉପସ୍ଥିତ ହୋଇ 5000 ଲୋକରୁ ଆମେ ବହୁତ ହବ କମ୍ ହବୁନୁ। ଦୀର୍ଘ 40 ବର୍ଷ ଧରି ଜୀବନ ଜୀବିକା କରିକିରି ଆମେ ଚଳି ଆସୁଅଛୁ। ଏହି ପ୍ରତିବର୍ଷ ଜାଗର ମହୋତ୍ସବ ଆମର ଗୋଟେ ପାଳନ କରାଯାଏ। ୟାକୁ ମନେ ପକାଇବା ପାଇଁ, ଆମର ଭାଇଚାରା ସଂସ୍କୃତି ପରମ୍ପରା ମନେ ରଖିବା ପାଇଁ ଆମେ ୟାକୁ ବହୁତ ଆନନ୍ଦ ସହକାରେ ପାଳନ କରି ଆସୁଛୁ। ଏବଂ ଆଜି ଭଜନ ସନ୍ଧ୍ୟାର ସମାରୋହ ରହିଛି। ମା ମାନେ ଏବଂ ମାନସିକ ଯେଉଁମାନେ କରୁଛନ୍ତି, ସେମାନେ କିଛି ତାଙ୍କର ଉପକାର ସେ ପାଉଛନ୍ତି। ପ୍ରତିବର୍ଷ ସେମାନେ ପାଇବା ପରେ କିଛି ମନ୍ଦିରର ଉନ୍ନତି ପାଇଁ କିଛି ଆର୍ଥିକ ବି ସାହାଯ୍ୟ ଅନୁଷ୍ଠାନ କରୁଛନ୍ତି। ତାଙ୍କର ମାନସିକ ଯିଏ ଯାହା ରଖୁଛନ୍ତି, ଅନେକ କିଛି, କିଏ ଶରୀର ଆରୋଗ୍ୟ ପାଇଁ ହେଉ, ସନ୍ତାନ ପ୍ରତି ହେଉ, ଯେକୌଣସି ଭାବରେ ବ୍ୟବସାୟ ପ୍ରତି ହେଉ, ସେମାନେ କିଛି ମାନସିକ ପ୍ରଭୁଙ୍କ ପାଖରେ, ଦେବଦେବ ମହାଦେବଙ୍କ ପାଖରେ, ମଙ୍ଗଳମୟ ଶିବଙ୍କ ପାଖରେ ତାଙ୍କର ମାନସିକ ପୂରଣ କରୁଛନ୍ତି ଏବଂ ସେମାନେ କିଛି ଆର୍ଥିକ ପ୍ରଭୁଙ୍କର କେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ଉନ୍ନତିରେ ଉନ୍ନତି ହେଉ, ସେମାନଙ୍କର କିଛି ଆର୍ଥିକ ଅନୁଦାନ ସାହାଯ୍ୟ ରହୁଛି। ଯାହା ବି ହେଉ, ସେଇ ଭାଇଚାରା ପର୍ବ ସମସ୍ତେ ଆମେ ମିଳିମିଶି କରୁଛୁ। ସମସ୍ତେ ତ ଏକତ୍ରିତ ହେଇକରି ସମସ୍ତେ ଆମକୁ ପାରାଦୀପ ନିର୍ବାଚନ ମଣ୍ଡଳୀ ମାନେ ଏବଂ ଆମ ପାଖପାଖ ଲୋକ ପଞ୍ଚାୟତ ମାନେ ବହୁତ ଉତ୍ସାହ ସହକାରେ ଆମକୁ ସହଯୋଗ କରୁଛନ୍ତି। ସେଇଥିରେ ଆମେ ବହୁତ ଉତ୍ସାହ ଆନନ୍ଦିତ ଅଛୁ।
80 ବର୍ଷର ସଂଗଠନ ଆଉ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଜାଗର ମେଳା, ଶିବରାତ୍ର ଜାଗର ମେଳା, ପ୍ରାୟ ଜାଗର ଦିନ ଏଠି ଆମର ଯେଉଁ ଉତ୍ସବ ପାଳନ କରାଯାଏ, ଏଠି ପ୍ରସାଦ ସେବନ ହୁଏ। 10,000 ଭକ୍ତ ଏଠି ପ୍ରସାଦ ସେବନ କରନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା ଆଜି ବି ରହୁଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ମଧ୍ୟ ଏଠି 3 ରାତି ଧରି ପାଲା ଆରମ୍ଭ ହେବ। ଆଉ ଏଠି ଭକ୍ତ ପ୍ରାୟ ପ୍ରତି ବର୍ଷ ଏଠି ଭକ୍ତ 1000, 2000, 3000 ଏମିତି ବି ଆସିକି ଏଠି ଅଞ୍ଚଳର ପ୍ରସିଦ୍ଧ ଶିବ ମନ୍ଦିର।
ଏଠି ବହୁତ ଧୁମଧାମରେ ଜାଗର ମେଳା ପାଳନ କରାଯାଏ। ଆମର ଲୋକମାନେ ଯେଉଁମାନେ ସବୁ ଅଛନ୍ତି, ଇଏ ଜାଗରକୁ ପ୍ରାୟ ଅନେଇ ବସିଥାନ୍ତି ଯେ ଆମର କେମିତି ଜାଗର ହବ। ଇଏ ଉତ୍ସବ ପାଳନ କରିବା ପାଇଁ ଏମାନଙ୍କର ଉତ୍ସାହ ଉଦ୍ଦୀପନା ଏମାନଙ୍କର ଆଉ ପରିବାର ବର୍ଗଙ୍କର ରହିଥାଏ। ସମସ୍ତେ ହସ ଖୁସିରେ ୟାକୁ ମିଳିମିଶି ଇଏ ସଂଗଠନକୁ ଉତ୍ସାହ କରନ୍ତି ଏବଂ ପାଳନ କରନ୍ତି। ତତ୍ ସଙ୍ଗେ ସଙ୍ଗେ ଏଠି ଯେଉଁ ଭାଇଚାରା ଆମର ରହିଛି, ଏ ଭାଇଚାରା ଆମ ଭିତରେ ଏମିତି ସବୁବେଳେ ଯେମିତି ଭାଇଚାରା ରହିବା କଥା, ସମ୍ପର୍କ ସେମିତି ରହିଛି। ମୁଁ ଆଶା କରୁଛି ଏ ସଂଗଠନର ଭାଇଚାରା ସମ୍ପର୍କ ଏମିତି ଦୀର୍ଘ ଦିନର ଧରି ରହୁ, ଏ ସଂଗଠନର ଉତ୍ତରୋତ୍ତର ଉନ୍ନତି ହେଉ। ସମସ୍ତଙ୍କୁ ଏ ଭଗବାନ ବାବା ଆଖଣ୍ଡଳମଣି ରୋଗ ବ୍ୟାଧି ଦୂର କରନ୍ତୁ, ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ। ଏମିତି ପ୍ରତିବର୍ଷ ଜାଗର ହସ ଖୁସିରେ ଉଲ୍ଲାସରେ ଏମିତି ପାଳନ କରାଯାଉ। ମୁଁ ଏତିକି କହିକି ମୁଁ ମୋର ଆଖଣ୍ଡଳମଣିଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ସହଯୋଗ କରନ୍ତୁ, ଏ ସଂଗଠନର ଉତ୍ତରୋତ୍ତର ଉନ୍ନତି ହେଉ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ପବିତ୍ର ମହାଶିବରାତ୍ରି, ଜାଗର ରାତ୍ରି, ଶିବ ସବୁଙ୍କର ଆଜି ଜୟନ୍ତୀ। ଏହି ଜୟନ୍ତୀ ଅବସରରେ ଆଜି ସମଗ୍ର ପାରାଦୀପ ଉତ୍ସବ ମୁଖର ହେଇଛି ପ୍ରଭୁ ଶିବଙ୍କ ପୂଜାରେ, ଆରାଧନାରେ। ଆଜି ବିଶେଷ କରି ଆଜି ସନ୍ଧ୍ୟାରେ ଆଖଣ୍ଡଳମଣି ପୂଜା କମିଟି ଶୁଖୁଆଖଳା ତରଫରୁ ଏହି ଜାଗର ମହୋତ୍ସବକୁ, ଶିବରାତ୍ରିକୁ ମହାସମାରୋହରେ କମିଟି ତରଫରୁ ପାଳନ କରାଯାଉଛି। ଆଖଣ୍ଡଳମଣି ବଣିକ ସଂଘ ଯେଉଁ କମିଟି ଅଛି, ବହୁତ ପୁରାତନ କମିଟି। ଏମାନେ ବର୍ଷ ବର୍ଷ ଧରି ପ୍ରଭୁ ଆଖଣ୍ଡଳମଣିଙ୍କର, ପ୍ରଭୁ ଶିବଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଏ ଅଞ୍ଚଳର ଭାଇଚାରା, ଏ ଅଞ୍ଚଳ ସଦ୍ଭାବନା, ଏ ଅଞ୍ଚଳ ଆଧ୍ୟାତ୍ମିକ ପରିବେଶ ଗଠନ କରିବାରେ ଏ ଅନୁଷ୍ଠାନ ଏକ ଅଗ୍ରଣୀ ଅନୁଷ୍ଠାନ। ପାରାଦୀପ ସହରରେ ପ୍ରଭୁ ଶିବଙ୍କର ଆରାଧନା ଆଜି ସେମାନେ କରୁଛନ୍ତି। ଏହି ଜାଗର ରାତିରେ ପ୍ରଭୁ ଶିବ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ସମସ୍ତ ସଭ୍ୟଙ୍କର ମଙ୍ଗଳ ହଉ, ପାରାଦୀପବାସୀ ସବଳ ହଉ, ଆଜି ଦିନ ଆମେ କାମନା କରୁଛୁ।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।